ପୂଜାର ଭସାଣି ଏବଂ କଟକରେ ସକାଳୁ ସକାଳୁ ଆରମ୍ଭ ହୋଇଯିବ ଭସାଣ କାର୍ଯ୍ୟକ୍ରମ। ଯଦିଓ ଆଜି ଦଶହରାର ଅନ୍ତିମ ପର୍ବ ଏବଂ ଆଜି ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ରାବଣରେ କରାଯିବ ଅଗ୍ନି ସଂଯୋଗ ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଏବଂ ତାପରେ ଆସନ୍ତାକାଲି ଯେହେତୁ ଭସାଣ, ସେଥିପାଇଁ କି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏ କଟକର କିଛି ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଯେଉଁଠି ରାବଣ ପୋଡ଼ି ଉତ୍ସବ ପାଇଁକି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଲୋକଙ୍କର ଭିଡ଼, ବହୁ ଦୂରରୁ ଲୋକମାନେ ମଧ୍ୟ ରାବଣ ପୋଡ଼ି ଉତ୍ସବ ଦେଖିବେ। ବେଶ ସୁରକ୍ଷିତ ରହିବ କେମିତି ରାବଣ ପୋଡ଼ି ଉତ୍ସବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ରାଉରକେଲାର ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ରାବଣ ପୋଡ଼ି ଉତ୍ସବ ଏଠାରେ ଅନୁଷ୍ଠିତ ହୋଇଯାଇଛି, ରାବଣଠି ଅଗ୍ନି ସଂଯୋଗ କରାଯାଇଛି। ଆଉ ତାପରେ ଇଏ ଆତସବାଜି କେତେ ଆକର୍ଷଣୀୟ ତାହା ରାଉରକେଲାର ଆକାଶରେ ଆପଣ ଦେଖିପାରୁଛନ୍ତି। ବର୍ଷାର ବାଧକ ସତ୍ତ୍ୱେ ରାବଣ ପୋଡ଼ି ସୁରୁଖୁରୁରେ ଅନୁଷ୍ଠିତ ହୋଇଛି ରାଉରକେଲାରେ। ଆପଣ ଷ୍ଟିଲ୍ ସିଟିର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ରାବଣ ପୋଡ଼ିକୁ ବେଶ ଜାକଜମକର ସହିତ ସମ୍ପନ୍ନ କରାଯାଇଛି। ତେବେ ରାବଣ ପୋଡ଼ି ସହିତ ଯେହେତୁ ଆସନ୍ତାକାଲି ଭସାଣ ଉତ୍ସବ ଅଛି, ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାରେ ଭସାଣ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେ ଉପରେ ବି ଖବର ଜାଣିବା ପାଇଁ କଟକ ଯିବା, କିନ୍ତୁ ତା ପୂର୍ବରୁ ଟିକେ ବରମୁଣ୍ଡା ପଡ଼ିଆ ଯିବା। ସେଠୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସିମ୍ପଲ। ସିମ୍ପଲ, ଜାଣିବାକୁ ଚାହିଁବି ଯେ ବରଗଡ଼ ପୂଜା ମଣ୍ଡପରେ ରାବଣ ଦହନ ପାଇଁ କି କିଭଳି ଦେଖୁଛନ୍ତି ପ୍ରସ୍ତୁତି, ଆଉ କେତେ ସମୟ ପରେ ଅଗ୍ନି ସଂଯୋଗ କରାଯିବ?
ଦେଖନ୍ତୁ, ଏ ଯୋଉ ବର୍ଷା ଆପଣ ଦେଖିବେ କିଛି କାଂଶରେ ହଉଛି, ସେଥିପାଇଁ ବର୍ତ୍ତମାନ ବିଳମ୍ବ ହେଇଛି। କିନ୍ତୁ ବରମୁଣ୍ଡା ପଡ଼ିଆରେ ଖଚାଖଚ ଭିଡ଼ ହେଲାଣି। ରାବଣ ପୋଡ଼ି ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଅଛି, କିନ୍ତୁ ବର୍ଷା ବାଧକ ସାଜୁଛି। ଟିକେ ଭିଜୁଆଲ ଆପଣଙ୍କୁ ଦେଖେଇଦେବୁ। ଇଏ ଭିଜୁଆଲ ହେଉଛି ରାବଣ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ପ୍ରସ୍ତୁତ କରାଯିବା ପରେ ବାଣ ସଂଯୋଗ କରାଯିବ। ବାଣ ସଂଯୋଗ କଲା ପରେ ଯାଇ ଆପଣ ଦେଖିବେ ତାହେଲେ ରାବଣ ଦେହରେ ଆପଣ ଦେଖିବେ ଅଗ୍ନି ସଂଯୋଗ କରାଯିବ। କିନ୍ତୁ କଥା ହେଉଛି ଯେ ଏ ବର୍ଷା ଯୋଉ କିଛି 5 ମିନିଟ 10 ମିନିଟ ଗ୍ୟାପରେ ବର୍ଷା ହେଉଛି।
ବର୍ଷା କିନ୍ତୁ ବିଲକୁଲ ବି ଫିକା ପକାଇ ପାରିନି ଦଶହରା ବଜାରକୁ। ଯଦିଓ ଗତକାଲିଠୁ ଆମେ ଦେଖୁଛେ ଯେ ଲଗାତାର ଅବିଶ୍ରାନ୍ତ ବର୍ଷା ଜାରି ରହିଛି ଟ୍ୱିନ୍ ସିଟିରେ ବି, ତାପରେ ବି ଗତକାଲି ରାତିରେ ମୁଁ ମଧ୍ୟ ଯେତେବେଳେ ବାହାରକୁ ବାହାରିଥିଲି ସେତେବେଳେ ବି ଦେଖିଥିଲି ଯେ ଦଶହରା ବଜାର ପାଇଁ କେତେ ଭିଡ଼। ଏଇ ତୁହାକୁ ତୁହା ବର୍ଷା ହେଉଥାଏ, କିନ୍ତୁ ଲୋକଙ୍କର ଭିଡ଼ ଆଦୌ କମ୍ ହେଉନଥିଲା, ବରଂ ଲୋକମାନେ ଆଜିକାଲି ରାତିରେ ହିଁ ବେଶୀ ବାହାରୁଛନ୍ତି ଦଶହରା ବଜାର ମଜା ଉଠାଇବା ପାଇଁ, ବିଭିନ୍ନ ମଣ୍ଡପ ବୁଲି ମାଙ୍କର ଆଶିଷ ଭିକ୍ଷା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ। ଏବଂ କିଛି କିଛି ଜାଗାରେ ଆୟୋଜିତ ହୋଇଥିବା ମୀନା ବଜାର ମଜା ମଧ୍ୟ ଉଠାଯାଉଛି। ଏବଂ ଆଜି ବି ଲଗାତାର ଯଦିଓ ବର୍ଷା ଜାରି ରହିଛି, କିନ୍ତୁ ବର୍ଷା ବାଧକ ସାଜି ପାରିନି ମା ଆଉ ଶ୍ରଦ୍ଧାଳୁଙ୍କ ମିଳନରେ। ସିମ୍ପଲ, ମତେ ଅପଡେଟ୍ ଦିଅନ୍ତୁ ଯେ ରାବଣ ପୋଡ଼ି କେତେବେଳେ ଅନୁଷ୍ଠିତ ହେବ?
ଓକେ, ଆମେ ଆଲୋଚନା କରିନେବା, ପୂଜା କମିଟିର ସଦସ୍ୟ ଅଛନ୍ତି। ସାର୍, ଯୋଉ ସିଚୁଏସନ, ବର୍ଷା କିଛି ସମୟ ପରେ କିଛି ସମୟ ପରେ ହଉଛି, ଝିପ୍ ଝିପ୍ ବର୍ଷା ହଉଛି, ରାବଣ ମଧ୍ୟ ଓଦା ହେଇଗଲେଣି, କେମିତି ରାବଣ ପୋଡ଼ି ସମ୍ଭବ? କେତେବେଳେ ଆପଣ ଯୋଜନା କରୁଛନ୍ତି?
ଆମର 8ଟା 8:30 ରଖାଯାଇଛି ଟାଇମ୍। ଯେହେତୁ ପାଗଟା ଅନୁକୂଳ ନାହିଁ, ଟିକେ ବିଳମ୍ବ ହବ। ଆଉ ତେଣୁକରି ତ ପାଗର ଅନୁକୂଳ ନେଇକି ସବୁ ତ ବିଳମ୍ବରେ ଚାଲିଛି। ଆଉ ଆମ ସରିଲାଣି, ଆମେ 8:30 ଭିତରେ, 8ରୁ 8:30 ଭିତରେ, ଆମେ 8ଟା ଭିତରୁ 8:30 ଭିତରେ ଆମେ ଆରମ୍ଭ କରିଦେବୁ। ଯେହେତୁ
ପଡ଼ିଆ ସାରା ଲୋକ ଫୁଲ ହେଇଗଲେଣି, ଏ ଏରିଆରେ ଆଉ ପାଦ ଥୋଇବାକୁ ଜାଗା ନାହିଁ।
ଯେହେତୁ ଏଟା ବଡ ଗ୍ରାଉଣ୍ଡ, କିନ୍ତୁ ଜଣା ପଡିବନି ଯେତେ ଲୋକ ରହିଲେ ବି, ଏଠି କୌଣସି ଅସୁବିଧା ହେବନି। ମାଙ୍କ ଦୟାରୁ ବରମୁଣ୍ଡା ପଡ଼ିଆରେ, ଦୁର୍ଗାପୂଜା ପଡ଼ିଆରେ କୌଣସି ଏଠି ଆମର ଅପ୍ରୀତିକର ସୃଷ୍ଟି ହେବନି ବୋଲି ଏଇଟା ମାଙ୍କର ଯାହା ଆଶୀର୍ବାଦ ଅଛି। କିନ୍ତୁ ଆମେ ଏଇଟା 26 ବର୍ଷ ହେଲାଣି ଆମ ଦୁର୍ଗା ପୂଜା।
କେତେ ଗାଇଡଲାଇନ ଫଲୋ କରାଯାଉଛି, କଣ ସବୁ ପ୍ରିକସନ ନେଇଛନ୍ତି?
ଗାଇଡଲାଇନ ତ ଆମର ଯାହା ଦେଇଛି ପ୍ରଶାସନ, ଆମେ ତାକୁ ମାନୁଛୁ। ବିନା ଗାଇଡଲାଇନରେ ଆମେ କାମ କରୁନୁ।
କେତେ ବାଣ?
ନାଇଁ, ଟଙ୍କା ତ ଆମର ଲକ୍ଷେ 70 ଲକ୍ଷ ଟଙ୍କା ଭିତରେ କେବଳ ରଖାଯିବ ବାଣ, ବେଶୀ ରଖାନି। ଯେହେତୁ ପାଗର ଅନୁକୂଳ ନାହିଁ, ଆମେ ବାଣ କେବଳ ଆକାଶବାଦୀ ଉପରକୁ ଯିବ, କିନ୍ତୁ ତଳ।
ଅନ୍ୟ ବର୍ଷ ଅପେକ୍ଷା ଫିକା ପଡୁଛି ରାବଣ ପୋଡ଼ି, ଏ କଥା ଅନୁଭବ ହେଲାଣି?
ଫିକା ତ ପଡ଼ିବ ନିଶ୍ଚୟ, ଯେହେତୁ ପାଗର ଅନୁକୂଳ ନାହିଁ। ଯେହେତୁ ଆମର ଫାଟ ସବୁ ପ୍ରିଣ୍ଟିଂ ହେଇଥିଲା, ରାବଣ ପୋଡ଼ି କରିବୁ। ଯାହା ହେଲେ ବି ବର୍ଷା ହେଲେ ବି ଆମେ ରାବଣ ପୋଡ଼ି କରିବୁ। ଆମେ ଏ ବାଣ ଫାଣ କମେଇ ଦେଇଛୁ, କାହିଁକି ନା ପାଗର ଅନୁକୂଳ ନାହିଁ, ତେଣୁ ବାଣ ବହୁତ କମ।
ବରମୁଣ୍ଡା ପଡ଼ିଆର ଦୃଶ୍ୟ ଆପଣ ଶୁଣୁଥିଲେ ଏବଂ ଯିଏ ଆୟୋଜକ ସେ କହୁଥିଲେ ଯେ ବର୍ଷା ଯଦିଓ ଟିକେ ତ ଫିକା କରିଛି ଦଶହରା ବଜାରକୁ, କିନ୍ତୁ ତାପରେ ବି ଲୋକଙ୍କର ଖଚାଖଚ ଭିଡ଼। ଇଏ କପିଳ ପ୍ରସାଦର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ରାବଣ ପୋଡ଼ି ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ଯଦିଓ ପ୍ରସ୍ତୁତି, କିନ୍ତୁ ବର୍ଷା ବି କେମିତି ହେଉଛି କ୍ୟାମେରା ଲେନ୍ସରେ ଆପଣ ବର୍ଷାର ଭିଜୁଆଲ ବି ଦେଖୁଛନ୍ତି ଏବଂ ତା ଭିତରେ ଛିଡ଼ା ହୋଇଛନ୍ତି ରାବଣ। ଆଉ ଟିକେ ପରେ ସେଥିରେ କରାଯିବ।
ଏବଂ କପିଳ ପ୍ରସାଦରେ ଆପଣ ଦେଖିପାରୁଛନ୍ତି କେତେ ଜୋରେ ବର୍ଷା ହେଉଛି, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏତେ ବର୍ଷା ଭିତରେ ମଧ୍ୟ ରାବଣଙ୍କର ପ୍ରତିକୃତି ଏବଂ ରାବଣଠି ଅଗ୍ନି ସଂଯୋଗ ଆଉ ଟିକେ ପରେ କରାଯିବ, କିନ୍ତୁ ବର୍ଷା ରାବଣ ପୋଡ଼ିକୁ ଟିକେ ଫିକା କରିଦେଇପାରେ। ଲୋକଙ୍କର ଭିଡ଼ ଧୀରେ ଧୀରେ ବଢିବା ଆରମ୍ଭ ହେଲାଣି ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ ଏବଂ ଯଦିଓ ବର୍ଷା ଭିତରେ ଆତସବାଜି ଆରମ୍ଭ ହୋଇଗଲାଣି, ଆଉ ମାତ୍ର କିଛି ସମୟର ହୁଏତ ଅପେକ୍ଷା ଯେତେବେଳେ କପିଳ ପ୍ରସାଦରେ କରାଯିବ ରାବଣ ପୋଡ଼ି ଉତ୍ସବର ସମାପନ ଏବଂ ରାବଣଠି ଯେତେବେଳେ ଅଗ୍ନି ସଂଯୋଗ କରାଯିବ, ଦୂରରୁ କେଉଁଭଳି ଭାବେ ଲୋକେ ତାର ଉପଭୋଗ ତାକୁ କରିପାରିବେ, ରାବଣ ପୋଡ଼ିକୁ ଦେଖିପାରିବେ ସୁରୁଖୁରୁରେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କପିଳ ପ୍ରସାଦରେ କରାଯାଇଛି। ଆପଣ ଦେଖିପାରୁଛନ୍ତି ରାବଣ ପ୍ରତିକୃତିଠୁ ଟିକେ ଦୂରରେ କେଉଁଭଳି ଭାବେ ଆତସବାଜି ବି ଆରମ୍ଭ ହୋଇଗଲାଣି, ଆଉ ଟିକେ ପରେ ବାଣ ସାହାଯ୍ୟରେ ସଂଯୋଗ କରାଯିବ ରାବଣକୁ ଆଉ କରାଯିବ ରାବଣ ପୋଡ଼ି ସମାପନ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ଭିଡ଼ ରାତି ହିସାବରେ ବଢିବାରେ ଲାଗିଲାଣି। ଖାସ କରି ରାବଣ ପୋଡ଼ି ଦେଖିବା ପାଇଁ କି ଲୋକଙ୍କ ଭିତରେ ଉତ୍ସାହ କାହିଁରେ କଣ, ଯାହା ପ୍ରତିବର୍ଷ ମଧ୍ୟ ଆମେ ଦେଖିବାକୁ ପାଇଥାଏ। ଏବଂ ଆପଣ ଦେଖିପାରୁଛନ୍ତି ରାବଣ ପୋଡ଼ି ପାଇଁ କପିଳ ପ୍ରସାଦର ଇଏ ଦୃଶ୍ୟ, କ୍ୟାମେରା ଲେନ୍ସରେ ବର୍ଷା ମଧ୍ୟ ପଡୁଛି, ଅର୍ଥାତ୍ ବର୍ଷା ପ୍ରବଳ ମାତ୍ରାରେ ହେଉଛି, କିନ୍ତୁ ଇଏ ରାବଣ ପୋଡ଼ିକୁ ଫିକା କରିବ ନାହିଁ ବୋଲି ଯଦିଓ ଆଶା ରଖିଛନ୍ତି ଆୟୋଜକ, କିନ୍ତୁ ମନ ଭିତରେ ଶଙ୍କା ବି ଅଛି, ସନ୍ଦେହ ବି ଅଛି ଯେ ଯେହେତୁ ବର୍ଷା ହେଲାଣି ଆତସବାଜି କାର୍ଯ୍ୟକ୍ରମ ଠିକସେ ହୋଇପାରିବ ତ। ଇଏ ଭୁବନେଶ୍ୱର କପିଳ ପ୍ରସାଦରୁ ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ରାବଣ ପୋଡ଼ି ଉତ୍ସବର, ଅର୍ଥାତ୍ କାର୍ଯ୍ୟକ୍ରମର ଇଏ ଅୟ ଆରମ୍ଭ ଆମେ କହିପାରିବା। ଆତସବାଜି ମାଧ୍ୟମରେ ଆରମ୍ଭ କରାଯାଉଛି ରାବଣ ପୋଡ଼ି ଉତ୍ସବ। ପଶ୍ଚିମ ଓଡ଼ିଶାର ଜଣାଶୁଣା ବ୍ୟଙ୍ଗ କବି ନୀତିଶ ଆଚାର୍ଯ୍ୟ ଆମ ସହିତ ଅଛନ୍ତି ସିଧାସଳଖ। ରାବଣକୁ ନେଇ ତାଙ୍କର କବିତା ବେଶ ଲୋକପ୍ରିୟ। ତାହେଲେ ଆସନ୍ତୁ ରାବଣ ପୋଡ଼ି ଅବସରରେ ତାଙ୍କ ମୁହଁରୁ ଶୁଣିବା କିଛି ପଦ। ଶ୍ରୀଯୁକ୍ତ ନୀତିଶ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନୀତିଶ ଆଚାର୍ଯ୍ୟ, ଶୁଭ ବିଜୟା ଦଶମୀ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଦଶହରାର ଅନ୍ତିମ ପର୍ବରେ। ମୁଁ ଜାଣିବାକୁ ଚାହିଁବି ଯେ ରାବଣ ପୋଡ଼ି ଯାହା ଦଶହରାର ଅନ୍ତିମ ପର୍ବରେ କରାଯାଏ, ୟାକୁ ନେଇକି ଅନେକ ଜୋକ୍ ଆସେ, ଅନେକ ମିମିକ୍ ଆସେ ଯେ ରାବଣ କୁହେ ଯେ ମତେ ସେଇମାନେ କେବଳ ଜାଳି ପାରିବେ ଯାହା ଭିତରେ ରାବଣର ଗୋଟିଏ ବି ଗୁଣ ନଥିବ, ଆଉ ସେତେବେଳେ ଲୋକେ ପଛଘୁଞ୍ଚା ଦିଅନ୍ତି। ତାପରେ ବି ପ୍ରତିବର୍ଷ ଅନୁଷ୍ଠିତ ହୁଏ ରାବଣ ପୋଡ଼ି। ୟାକୁ ଆପଣଙ୍କର ବ୍ୟଙ୍ଗ କବିତାରେ ଆପଣ କେମିତି ବୟାନ କରିବେ?
ଧନ୍ୟବାଦ ସମସ୍ତଙ୍କୁ। ଦୁର୍ଗା ପୂଜାର ବିଜୟା ଦଶମୀର ଶୁଭେଚ୍ଛା ଅଭିନନ୍ଦନ। ଆଉ ଆଜି ବର୍ଷାର ପ୍ରତିକୂଳ ପ୍ରଭାବ ସତ୍ତ୍ୱେ ବି ରାବଣ ପୋଡ଼ି ଫିକା ନା ପଡ଼ି, ଆଉ ସାରା ଭାରତ ବର୍ଷରେ ଆଜି ରାବଣ ପୋଡ଼ି ପାଳନ ହଉଛେ। ତ ରାବଣ କେ ଗୋଟେ ନେଗେଟିଭ କ୍ୟାରେକ୍ଟର, ଗୋଟେ ନକାରାତ୍ମକ ଚରିତ୍ର ହିସାବରେ ସବୁବେଳେ ଚିତ୍ରଣ କରାଯାଏସି, କିନ୍ତୁ ଯହିଁ ନ ପ୍ରବେଶନ୍ତି ରବି ସେଟା କଲମେ ଲେଖ୍ସି କବି। କବି ରାବଣକେ ପଜିଟିଭ କ୍ୟାରେକ୍ଟର, ସକାରାତ୍ମକ ଚରିତ୍ର ହିସାବରେ ବର୍ଣ୍ଣନା କରବାର ଗୋଟେ ଚେଷ୍ଟା କରିଛେ। ମୁଇଁ ସିଧାସଳଖ ଗାଇମି ମୋର କବିତାକେ। କବିତା ହଉଛେ ରାବଣ। ଦଶରା ଦଶମୀକେ ରାବଣ ପୋଡ଼ି, ଦଶରା ଦଶମୀକେ ରାବଣ ପୋଡ଼ି କେଞ୍ଜୁଗୁ ହେଇଛେ ଯୁଡ଼ି, ଅସୁର ମାତ୍ରକେ ବଧ ହେସି ବେଲକେ ଖାଲି ରାବଣର ହେସି ପୋଡ଼ି। ମୋର ଏଠାରେ କହିବାର ହେଲା, ଗୟାସୁର ବଧ, ପ୍ରଳମ୍ବାସୁର ବଧ, ହିରଣ୍ୟକଶିପୁ ବଧ, ବାକି ସବୁ ଅସୁରଙ୍କର ବଧ ହେ, କିନ୍ତୁ ସାରା ଭାରତବର୍ଷରେ ଯଦି କୌଣସି ଅସୁରର ଦହନ କାର୍ଯ୍ୟକ୍ରମ ହେଇছে କି ପୋଡ଼ି କାର୍ଯ୍ୟକ୍ରମ ହେଇଛେ, ସେଟା ହଉଛେ ରାବଣ। ଦଶରା ଦଶମୀକେ ରାବଣ ପୋଡ଼ି କେଞ୍ଜୁଗୁ ହେଇଛେ ଯୁଡ଼ି, ଅସୁର ମାତ୍ରକେ ବଧ ହେସି ବେଲକେ ଖାଲି ରାବଣର ହେସି ପୋଡ଼ି। ନେତା ମନ୍ତ୍ରୀ ମୁହଜୁଏ ଦେଲେ ଯଦି ଭଲ କରି ପୋଡୁଛେ ରାବଣ। ମୋର ଇନୁ କହିବାର ଅଛି, ରାବଣ ଦହନଟା କେନ୍ ମାନେ କରୁଛନ୍? ନେତା ମନ୍ତ୍ରୀ ମାନେ କରୁଛନ୍।
ଆଚ୍ଛା,
ମୋର ଇନୁ କହିବାର ଅଛି, ଶବର ଅନ୍ତିମ ସଂସ୍କାର ତାର ପ୍ରିୟଜନ ମାନେ ମୁଖାଗ୍ନି ଦେସନ୍ ଆର୍ ଅନ୍ତ୍ୟେଷ୍ଟି କ୍ରିୟାକେ ନିର୍ବାହ କରସନ୍। ବୋଲେ ରାବଣର ବଂଶଧର କେନ୍ ମାନେ ଆନ୍? ଓଟିଭିର ମାର୍ଫତରେ ଓଡ଼ିଶାର ସଚେତନ ନାଗରିକ ମାନଙ୍କୁ ମୋର ଏ ପ୍ରଶ୍ନ ଏ। ନେତା ମନ୍ତ୍ରୀ ମୁହଜୁଏ ଦେଲେ ଯଦି ଭଲ କରି ପଡୁଛେ ରାବଣ, କୁଟୁମ୍ବର ଲୋକ ତାର ନିଶ୍ଚୟ ହେଇଥିବେ, କରବାର ବି ନାଇଁନ ବାରଣ। ଜାନିଥିଲା ରାବଣ ମର୍ମି ବୋଲି ରାସ୍ତା ନେଉଛେ କଢ଼େଇ, ଜାନିଥିଲା ରାବଣ ମର୍ମି ବୋଲି ରାସ୍ତା ନେଉଛେ କଢ଼େଇ, ତଥାପି ବୁହେନର ଇଜ୍ଜତ ଲାଗି ମହାପୁରୁଷ ସାଙ୍ଗେ ତାର ଲଢ଼େଇ। ମୋର କହିବାର ହେଲା ଯେ ଲକ୍ଷ୍ମଣ କେ ବିବାହ କରବାର ଲାଗି ପ୍ରସ୍ତାବଟେ ଦେଇ ପାରିଲା ରାବଣର ବହିର ସୂର୍ପଣଖା।
ବାह,
ଏକାସାରେ ନାକକେ କାଟି ନେବା, ବାପରେ, ସେ ଟାଇମରେ ଯଦି ଥାନା ପୋଲିସ କୋର୍ଟ କଚେରୀ ଥିତା, କେନ୍ତା ହେଇଥିତା? ତାର ପ୍ରତିବଦଳରେ ରାବଣ ଜାଣିଛେ ଏଇଟା ମହାପ୍ରଭୁର ଭାଇ ବୋଲି, କିନ୍ତୁ ଭଉଣୀର ଇଜ୍ଜତ ଲାଗି ମହାପୁରୁଷ ସାଙ୍ଗେ ବି ଲଢ଼େଇ କରବାର ସାମର୍ଥ୍ୟ ରଖୁଛି। ଜାନିଥିଲା ରାବଣ ମରମି ବୋଲି, ରାସ୍ତା ନଉଛେ କଢ଼େଇ, ତଥାପି ବୁହେନର ଇଜ୍ଜତ ଲାଗି ମହାପୁରୁଷ ସାଙ୍ଗେ ତାର ଲଢ଼େଇ। ରାବଣ ବାଗିର ଭାଇ ବୁହେନ ମାନଙ୍କୁ ଜୁଟୁ, ରାବଣ ବାଗିର ଭାଇ ବୁହେନ ମାନଙ୍କୁ ଜୁଟୁ, ଇହାଦେର ଯେନ୍ ଯୁଗ। ରାବଣ ବାଗିର ଭାଇ ବୁହେନ ମାନଙ୍କୁ ଜୁଟୁ, ଇହାଦେର ଯେନ୍ ଯୁଗ। ସେ ଭାଇ ହାତେ ବାନମା ରାଖୀ, ସେ ଭାଇ ହାତେ ବାନମା ରାଖୀ, ମଖାମା ତାହାକେ ଦୋ। ବୁହି ଆନିଥିଲା ସୀତାକେ ରାବଣ, କରିଥିଲା ବେଲେ କିଛି। ବୁହି ଆନିଥିଲା ସୀତାକେ ରାବଣ, କରିଥିଲା ବେଲେ କିଛି। ଇହାଦେ ରାମ ସୀତାଟି ଅମରାଲେ କପଡ଼ାନୁ ଦେବେ ଘିଚି। ସୁନ୍ଦର ଜିନିଷକେ ଦେଖ ଦୁରିଆନୁ, ଭୋଗ କରବାର ଆଶ ଛାଡ଼। ରାବଣରୁ ଗୋଟେ ଜିନିଷ ଶିଖବାର ଅଛେ, enjoy the beauty but don't touch. ସୌନ୍ଦର୍ଯ୍ୟକୁ ଉପଭୋଗ କର, ହେଲେ ତାକୁ ଛୁଅ ନା। ସୁନ୍ଦର ଜିନିଷକେ ଦେଖ ଦୁରିଆନୁ, ଭୋଗ କରବାର ଆଶ ଛାଡ଼। ପହେଲା ଏଇ କଥା ରାବଣ କହିଛେ, ପହେଲା ଏଇ କଥା ରାବଣ କହିଛେ, ରାମାୟଣ ଟିକେ କାଢ। ରାବଣ ମରବାର ଅସଲ କାରଣଟା, ରାବଣ ମରବାର ଅସଲ କାରଣଟା ବିଭୀଷଣର ଗଦ୍ଦାରୀ। ରାବଣ ମରବାର ଅସଲ କାରଣଟା ବିଭୀଷଣର ଗଦ୍ଦାରୀ। আর ରାମ ଯୁଦ୍ଧ ଜିତବାର ପଛାଡ଼େ ଲକ୍ଷ୍ମଣର ବଫାଦାରୀ। ବିଭୀଷଣ ବାଗିର ଭାଇ ଥାଇ କି ନି ଥାଇ, ବିଭୀଷଣ ବାଗିର ଭାଇ ଥାଇ କି ନି ଥାଇ, କାଣା ଅଛେ କହ ଲାଭ? ବିଭୀଷଣ ବାଗିର ଭାଇ ଥାଇ କି ନି ଥାଇ, କାଣା ଅଛେ କହ ଲାଭ? ଗୁଟେ ଲକ୍ଷ୍ମଣ ଥିଲେ ଦୁନିଆ ହଲାବୁ, ଗୁଟେ ଲକ୍ଷ୍ମଣ ଥିଲେ ଦୁନିଆ ହଲାବୁ। ମନ ଭିତର ଯାର ସାପ, ମନ ଭିତର ଯାର ସାପ, ମନ ଭିତର ଯାର ସାପ। କାଣା ନାଇଁ ଥାଇ ସୁନାର ଲଙ୍କାନୁ, କାଣା ନାଇଁ ଥାଇ ସୁନାର ଲଙ୍କାନୁ, କହ ତ ନିଜର ମନେ। ତଥାପି କାଁ କରି ସୀତାକେ ରାବଣ ରଖଲା ଅଶୋକ ବନେ? ରାବଣ ତ୍ରିକାଳଦର୍ଶୀ ବିଶ୍ରବା ନନ୍ଦନ, ତାନୁ ନନ୍ଦନ ବନ ଥିଲା, ପାରିଜାତ ପୁଷ୍ପ ଥିଲା, ଗଜଦନ୍ତ ପଲଙ୍କ ଥିଲା, ସୁନାର ଲଙ୍କା ଥିଲା। ହେଲେ ସୀତାକେ ଆନିକରି ଅଶୋକ ବାଟିକାନୁ ରଖଲା। କାଣା ନାଇଁ ଥାଇ ସୁନାର ଲଙ୍କା ଥି, କହ ତ ନିଜର ମନେ। ତଥାପି କାଁ କରି ସୀତାକେ ରାବଣ ରଖଲା ଅଶୋକ ବନେ? ସୀତାର ହାତକେ ଯେତେବେଲେ ରାବଣ, ଧ୍ୟାନ ଦେବେ, ସୀତାର ହାତକେ ଯେତେବେଲେ ରାବଣ ଆଣୁଥିଲା ନିଜେ ଘିଚି, ଜାନି ପାରିଥିଲା ସୀତାକେ ସହଜେ ଛୁଆ ପୁତା ନେ ହୁଅନ୍ କିଛି। ମୋର ଇନୁ କହିବାର ଅଛି, ରାବଣ ନାଡ଼ୀ ତନ୍ତ୍ର ଉପରେ ଜ୍ଞାନ ଥିଲା, ବେଦ ପୁରାଣ ଉପନିଷଦ ଉପରେ ଜ୍ଞାନ ଥିଲା।
ଓକେ।
ରାବଣ ନିଜେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଥିଲା, ଗାଇନିକ ସ୍ପେଶାଲିଷ୍ଟ।
ରାବଣ, ଯାହାଙ୍କୁ ସବୁଠୁ ବଡ଼ ପଣ୍ଡିତ ଜ୍ଞାନୀର ଆଖ୍ୟା ମଧ୍ୟ ଦିଆଯାଏ, ତାଙ୍କର ଗୋଟିଏ ମାତ୍ର ଭୁଲ ଅନ୍ୟାୟ ଉପରେ କେମିତି ନ୍ୟାୟର ବିଜୟ ହୋଇଥିଲା, ଏଇ ପବିତ୍ର ବିଜୟା ଦଶମୀ ଦିନ ତାର ପ୍ରତୀକ ସ୍ୱରୂପ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଗକୁ ମଧ୍ୟ ଶ୍ରୀଯୁକ୍ତ ନୀତିଶ ଆଚାର୍ଯ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ, ଆପଣଙ୍କ ଠାରୁ ଆହୁରି ବ୍ୟଙ୍ଗ କବିତା ଶୁଣିବୁ।